ଅର୍ଥ ମନ୍ତ୍ରାଳୟ ମୋରାଟୋରିୟମ ଅବଧି ସୁଧ ଉପରେ ସୁଧକୁ ନେଇ ଏକ ନୂତନ ବିଜ୍ଞପ୍ତି ଜାରି କରିଛି। ସରକାରଙ୍କର ନୂତନ ବିଜ୍ଞପ୍ତି ଅନୁଯାୟୀ ଗ୍ରାହକ ଚଳିତ ବର୍ଷ ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ମୋରାଟୋରିୟମ ଅବଧି ପାଇଁ ସୁଧ ଉପରେ ସୁଧ ଦେଇ ଲୋନ୍ର ଭରଣ କରିବେ। ମନ୍ତ୍ରାଳୟ ଏହା ପୂର୍ବରୁ ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରି କହିଛନ୍ତି ଯେ ଏହି ମୋରାଟୋରିୟମ ଅବଧି ପାଇଁ 2 କୋଟି ଟଙ୍କା ଋଣ ପର୍ଯ୍ୟନ୍ତ ଏମ୍ଏସ୍ଏମ୍ଇ, ଶିକ୍ଷା ଋଣ, ଗୃହ ଋଣ, ଗ୍ରାହକ ସ୍ଥାୟୀ ଋଣ, କ୍ରେଡିଟ୍ କାର୍ଡ ଦେୟ, ଯାନବାହନ ଋଣ ଏବଂ ବ୍ୟକ୍ତିଗତ ଋଣ ଉପରେ ସୁଧ ଛାଡ଼ ହେବ। ମନ୍ତ୍ରାଳୟ ପକ୍ଷରୁ ଦାଖଲ ହୋଇଥିବା ଆଫିଡେଭିଟ୍ରେ କୁହାଯାଇଛି ଯେ ସରକାର ଚକ୍ରବର୍ତ୍ତୀ ସୁଧ ଏବଂ ସରଳ ସୁଧ ମଧ୍ୟରେ ସମାନ ପରିମାଣର ପାର୍ଥକ୍ୟକୁ ନଭେମ୍ବର 5 ପୂର୍ବରୁ ଋଣଦାତାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଋଣ ମୋରାଟୋରିୟମ ସ୍କିମ୍ର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ଲାଭ ଋଣଦାତାମାନେ ଏହି ଯୋଜନାରେ ପାଇପାରିବେ। ଏହା ସହ ଯେଉଁମାନେ ଏହି ସ୍କିମ୍ର ଲାଭ ନେଇନାହାନ୍ତି ଏବଂ ଠିକ୍ ସମୟରେ ଇଏମ୍ଆଇ ଭରଣ କରିଛନ୍ତି, ସରକାର ସେମାନଙ୍କୁ କ୍ୟାସବ୍ୟାକ୍ ସୁବିଧା ମଧ୍ୟ ଦେବେ। ଯଦିଓ ଏହି ଯୋଜନାର ଲାଭ ସମସ୍ତ ଟର୍ମ ଋଣଧାରୀଙ୍କ ପାଇଁ ଉପଲବ୍ଧ ହେବ, କିନ୍ତୁ ଏହି ଯୋଜନାରେ ସର୍ବାଧିକ ଲାଭ ଯେଉଁମାନେ କ୍ରେଡିଟ୍ କାର୍ଡ ବାଲାନ୍ସରେ ମୋରାଟୋରିୟମ କରିଛନ୍ତି ସେମାନଙ୍କୁ ମିଳିବ। ସରକାର ଏହାର ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ଋଣ ପ୍ରଦାନକାରୀ ସଂସ୍ଥା ଏହି ପରିମାଣକୁ କ୍ରେଡିଟ୍ କରିବା ପରେ ସରକାରଙ୍କଠାରୁ କ୍ଷତିପୂରଣ ଦାବି କରିପାରିବେ। ପୂର୍ବରୁ ସୁପ୍ରିମକୋର୍ଟ 14 ଅକ୍ଟୋବରରେ ସୁଧ ଛାଡ଼ ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ରକୁ ଏକ ମାସ ସମୟ ଦେବାକୁ ମନା କରିଦେଇଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବରୁ ଏପରି ନିଷ୍ପତ୍ତି ନିଆଯାଇଥିବା ବେଳେ ଏଭଳି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର କାହିଁକି ଏତେ ସମୟ ଆବଶ୍ୟକ କରୁଥିଲା ବୋଲି ସର୍ବୋଚ୍ଚ ନ୍ୟାୟାଳୟ ପ୍ରଶ୍ନ କରିଥିଲେ। ତେବେ ସୁଧ ଛାଡ଼ ଲାଗୁ କରିବାକୁ ସୁପ୍ରିମକୋର୍ଟ ନଭେମ୍ବର ପର୍ଯ୍ୟନ୍ତ ସମୟ ଦେଇଥିଲେ। Bureau report, freetospeak.in।